ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଉତ୍କୋଚ, ମୋ ମିତ୍ର, ତମେ ଠିକ ସମୟରେ ଆସିଯାଇଛ। ମୁଁ ପ୍ରକୃତରେ ନିରାଶ ହେଇ ପଡ଼ିଥିଲି।
ମୁଁ ବି ସେୟା ଭାବୁଛି ମିତ୍ର। ମତେ କାହିଁକି ୟା ପୂର୍ବରୁ ଆପଣ ଡାକିଲେନି? ମୁଁ ଆପଣଙ୍କ ସମସ୍ୟା ଜାଣେ ଆଉ ବଚନ ଦଉଛି ଯେ ଆପଣଙ୍କ ଶତ୍ରୁ କାଲି ପ୍ରାତରେ ସୂର୍ଯ୍ୟ ଦେଖିବନି।
ହଁ।
ଯଶୋଦା, ଏସବୁ କଣ ହେଲା?
କଣ ହେଲା, କଣ ହେଲା ଯଶୋଦା?
ଏ ଶଗଡ଼ କେମିତି ଓଲଟିଲା?
ଜାଣିନୁ, ଆମେ ତ ପୁଅକୁ ଝୁଲଉଥିଲୁ।
କେମିତି ଗୋଟେ ଜୋରେ ଶବ୍ଦ ହେଲା ଆଉ ଏଇ ଶଗଡ଼ ଆକାଶକୁ ଉଠିଲା, ପୁଣି ପଡ଼ିକି ଭାଙ୍ଗିଗଲା।
କିନ୍ତୁ ଶଗଡ଼କୁ ଉପରକୁ ଉଠେଇଲା କିଏ?
ତମ ଧନ।
ମୋ ଧନ?
ହଁ।
ତମ ମୁଣ୍ଡ କାମ କରୁଛି ତ?
ମୁଁ ସତ କହୁଛି। ମୁଁ ଏଇଆ ଦେଖିଲି ଯେ ପୁଅ ଗୋଡର ଆଙ୍ଗୁଠି ଲାଗିଲା ଆଉ ଏ ଶଗଡ଼ ଉପରକୁ ଉଠିଗଲା।
କିନ୍ତୁ ଛୋଟ ପିଲାଟା ନିଜ ଆଙ୍ଗୁଠିରେ ଏତେ ବଡ଼ ଶଗଡ଼କୁ କେମିତି ଉଲଟେଇ ପାରିବ? ତୋର ଆଉ ମତିଭ୍ରମ ହେଇନି ତ? ନନ୍ଦରାଜ, ପୁତ୍ର ହାତରେ ଦାନ ଦକ୍ଷିଣା ଦିଅନ୍ତୁ। ଗୋଟାଏ ବଡ଼ ଗ୍ରହ ଆସିବାର ଥିଲା, ପ୍ରଭୁଙ୍କ କୃପାରୁ ଟଳିଗଲା।
ଅବଶ୍ୟ
ସେଥିପାଇଁ ତାକୁ କୁଦୃଷ୍ଟି ଲାଗିଯାଇଛି।
ତମେ ଠିକ କହୁଛ। ଏ 2 ମାସରେ କେତେ ଥର ୟାର ଜୀବନ ରକ୍ଷା ହେଲାଣି। ଆମେ କାଲି ହିଁ ଗୁରୁଦେବ ଶାଣ୍ଡିଲ୍ୟଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରିବା ଯେ ୟାର ଜନ୍ମକୁଣ୍ଡଳୀରେ ଏମିତି କୋଉ ଗ୍ରହ ଅଛି ଯୋଉ କାରଣରୁ ୟା ଉପରେ ବାରମ୍ବାର ବିପଦ ଆସୁଛି।
ଇଏ ତ ସ୍ୱୟଂ ସଙ୍କଟହାରୀ। ୟାଙ୍କ ପ୍ରାଣ ସଙ୍କଟାପନ୍ନ କରିବାର ଶକ୍ତି କୌଣସି ଗ୍ରହର ନାହିଁ।
ତାହେଲେ କାହିଁକି ବାରମ୍ବାର ଏମିତି ବାଧାର ସମ୍ମୁଖୀନ ହଉଛି ମୋ ଧନ? ଗୁରୁଦେବ, ମୁଁ ବହୁତ ଡରି ଯାଇଛି। କୌଣସି ଗ୍ରହ ଶାନ୍ତିର ଉପାୟ କରନ୍ତୁ। ଆପଣ ତ ୟାର ଜନ୍ମକୁଣ୍ଡଳୀ ତିଆରି କରିଥିବେ ନା?
ଦେବୀ ଯଶୋଦା, ଯିଏ ଜନ୍ମ ନିଏ ତାର ଜନ୍ମକୁଣ୍ଡଳୀ ତିଆରି କରାଯାଏ, କିନ୍ତୁ ଇଏ ତ ଅଜନ୍ମ ଅଟନ୍ତି। ଇଏ ସେଇ ଯାହାଙ୍କର ଜନ୍ମକୁଣ୍ଡଳୀର ଜ୍ଞାନ ବିଧାତାକୁ ବି ନାହିଁ। ମାତା, ତମେ ୟାଙ୍କର ବିଶାଳତା, ୟାଙ୍କର ଶକ୍ତିକୁ ଚିହ୍ନି ପାରିନ। ଇଏ ସେଇ ଯିଏ ଆମ ସମସ୍ତଙ୍କ ଆତ୍ମାରେ ବିଦ୍ୟମାନ, ଯିଏ ପୃଥିବୀର ପ୍ରତି କୋଣରେ ପ୍ରତିବିମ୍ବିତ।
ଗୁରୁଦେବ, ଏମିତି କଥା ତ ମୁଁ ଆଗରୁ ବି ଶୁଣିଛି ଯେ ସ୍ୱୟଂ ଭଗବାନ ଆମ ସମସ୍ତଙ୍କ ଆତ୍ମାରେ ବିରାଜମାନ, ଆଉ ମନୁଷ୍ୟ ଭଗବାନଙ୍କର ହିଁ ରୂପ। ମୁଁ ବି ଭଗବାନ, ଆପଣ ବି ଭଗବାନ, ଆଉ ମୋ ଧନ ବି ଭଗବାନ। କିନ୍ତୁ ଏମିତି ଜ୍ଞାନ ଅଜ୍ଞାନର କଥା ତ ସାଧୁ ମହାତ୍ମା ହିଁ ବୁଝିପାରନ୍ତି। ହେଲେ ଗୋଟେ ମା ହୃଦୟର ବ୍ୟଥା ଏସବୁଥିରେ ଦୂର ହୁଏନି। ଆପଣ ଆମର କୁଳଗୁରୁ, କେବଳ ଆପଣ ଆମର ସାହାରା, ଆପଣ ହିଁ ଆମର ରକ୍ଷା କରିପାରନ୍ତି। ମୋର ବିଶ୍ୱାସ ଯେ କୌଣସି ଭୂତ ପ୍ରେତର ଛାୟା ଆମ ଘର ଉପରେ ପଡ଼ିଛି, ଯୋଉଥିରେ ଏ ଅଘଟଣ ଘଟୁଛି। ଜଣେ ଦୁଃଖିନୀ ମାର ପ୍ରାର୍ଥନା ସ୍ୱୀକାର କରନ୍ତୁ ଆଉ ମୋ ଧନର ସୁରକ୍ଷା ପାଇଁ ଗୋଟେ ପୂଜା କରେଇ ଦିଅନ୍ତୁ।
ଭଲ କଥା, ଯେମିତି ତମେ କହୁଛ ୟାଙ୍କର ପୂଜା କରେଇ ନବା। ମୋର ଅହୋଭାଗ୍ୟ।
सहस्रशीर्षा पुरुषा सहस्राक्षा सहस्रपात् स भूमिग्वं विश्वतो वृत्वा अत्यतिष्ठद्दशाङ्गुलम्। पुरुषे वेदं सर्वं यदभूतं यच्च भाव्यम् उतामृतत्वस्येशानो यदन्नेनातिरोहति। एतावानस्य महिमातो जायांश्च पुरुषाः पादोऽस्य विश्वभूतानि त्रिपादस्य अमृतं दिवि। त्रिपादूर्ध्व उदेत् पुरुषः पादोऽस्येहा भवत् पुनः तस्माद् विराड जायत विराजो अधिपुरुषः।
ବାଃ, କି ଲୀଳା ଆପଣଙ୍କର! ଶାଣ୍ଡିଲ୍ୟ ମୁନିଙ୍କ ଦ୍ୱାରା ପୁରୁଷ ସ୍ତୋତ୍ର ଗାନ କରାଇ ନିଜ ସ୍ତୁତି କରାଉଛନ୍ତି।
ରାଧେ, ଏ ସ୍ତୋତ୍ର ମୋର ଅତି ପ୍ରିୟ। ୟାକୁ ସ୍ୱୟଂ ବ୍ରହ୍ମା ରଚନା କରିଛନ୍ତି।
विराजो अधिपुरुषः।
ନାଥ, କୁହନ୍ତି ଯାହାର ଭାଗ୍ୟ ଉଦୟ ହୁଏ ତାକୁ ଆପଣଙ୍କ ଦ୍ୱାରା ମୃତ୍ୟୁ ପ୍ରାପ୍ତି ହୋଇଥାଏ। କାରଣ ଆପଣଙ୍କ ହାତରେ ମରିବା ଲୋକ ତ ପରମଗତି ପ୍ରାପ୍ତ ହୋଇଥାଏ। ସେ କ୍ରୂର ଦୈତ୍ୟ ଉତ୍କୋଚ ଏମିତି କ'ଣ ପୁଣ୍ୟକର୍ମ କରିଥିଲା ଯୋଉଥିପାଇଁ ସେ ଆପଣଙ୍କ ଶ୍ରୀଚରଣରେ ମୃତ୍ୟୁ ଲଭିଲା?
ସେ କୌଣସି ପୁଣ୍ୟକର୍ମ କରିନଥିଲା।
ତାହେଲେ
ମୁଁ ତ ମୋର ପରମ ଭକ୍ତ ମହର୍ଷି ଲୋମଶଙ୍କ ବାଣୀକୁ ସତ୍ୟ କରିବା ପାଇଁ ତାଙ୍କୁ ଉଦ୍ଧାର କରିଥିଲି।
କେମିତି?
ଚାକ୍ଷୁଷ ମନ୍ୱନ୍ତରରେ ଯେଉଁ ଦୈତ୍ୟରାଜ ହିରଣ୍ୟାକ୍ଷର ଉଦ୍ଧାର ପାଇଁ ଏବଂ ପୃଥିବୀକୁ ସମୁଦ୍ରରୁ ବାହାର କରିବା ପାଇଁ ମୁଁ ବରାହ ରୂପ ଧାରଣ କରିଥିଲି, ଏ ଉତ୍କୋଚ ସେଇ ହିରଣ୍ୟାକ୍ଷର ଅତି ପ୍ରିୟ ପୁତ୍ର ଥିଲା। ତାର ତା ବିଶାଳ ଶରୀର ପାଇଁ ଖୁବ୍ ଗର୍ବ ଥିଲା। ଆଉ ଋଷିଙ୍କ ଆଶ୍ରମରେ ବହୁତ ଉତ୍ପାତ କରୁଥିଲା ସେ। ଦିନେ ମହର୍ଷି ଲୋମଶଙ୍କ ଆଶ୍ରମରେ ସେ ନିଜ ଶରୀରର ଶକ୍ତିରେ ସମସ୍ତ ବୃକ୍ଷ ଉପାଡ଼ିଦେଲା। ଋଷି ତାର ଏ ବ୍ୟଭିଚାର ଦେଖି କ୍ରୋଧାନ୍ୱିତ ହେଲେ ଆଉ ତାକୁ ଅଭିଶାପ ଦେଲେ।
ରେ ଦୁର୍ମତି, ତୋର ତ ଶରୀର ପାଇଁ ବହୁତ ଗର୍ବ ହେଇଯାଇଛି। ଯା, ଶରୀର ଶୂନ୍ୟ ହେଇଯା, ନିଦେହ ଭବ ଦୁର୍ମତି।
ଇଏ କଣ ହେଇଗଲା? ନାଇଁ, କ୍ଷମା, କ୍ଷମା ଋଷି, ଅପରାଧ ହେଇଗଲା, ମୋତେ କ୍ଷମା କରନ୍ତୁ ମହର୍ଷି, ମୋ ଅପରାଧ କ୍ଷମା କରନ୍ତୁ। ଦୈତ୍ୟ ସ୍ୱଭାବ କାରଣରୁ ମୋର ଭୁଲ ହେଇଗଲା ମହର୍ଷି, କିନ୍ତୁ ଋଷିଙ୍କର ସ୍ୱଭାବ ତ କ୍ଷମାଶୀଳ ହେଇଥାଏ। ମୋତେ ଉଦ୍ଧାର କରନ୍ତୁ, କ୍ଷମା, କ୍ଷମା କରନ୍ତୁ ମହାଭାଗ, କ୍ଷମା କରନ୍ତୁ, କ୍ଷମା କରନ୍ତୁ ମହର୍ଷି, କ୍ଷମା କରନ୍ତୁ, ମୋତେ ଉଦ୍ଧାର କରନ୍ତୁ।
ମୂର୍ଖ ବାଳକ, ମୋ ଅଭିଶାପ ଅମୋଘ, ଟଳି ପାରିବନି। କିନ୍ତୁ ତୁ ଉଦ୍ଧାର ପାଇଁ ପ୍ରାର୍ଥନା କରିଛୁ, ତେଣୁ ତୋର ନିଶ୍ଚିତ ଉଦ୍ଧାର ହବ। ଏବେ ତୁ ଏ ଅଦୃଶ୍ୟ ଶରୀର ସହିତ ବିବସ୍ୱ ମନ୍ୱନ୍ତରର 28ତମ ଦ୍ୱାପର ଯୁଗ ପର୍ଯ୍ୟନ୍ତ ବୁଲିବୁ। ସେହି ସମୟରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶରେ ତୋର ପୂର୍ଣ୍ଣ ଉଦ୍ଧାର ହେଇଯିବ।
ରାଧେ, ମୋର ନିଜ ପ୍ରତି ଧ୍ୟାନ ରହୁ କି ନ ରହୁ, କିନ୍ତୁ ଜଣେ ଭକ୍ତର ବଚନ ମୁଁ କେବେ ଟାଳିପାରେନି। ତେଣୁ ଜଣେ ଭକ୍ତ ଦେଇଥିବା ବଚନ ତ ମୁଁ ପୂରା କରିଥାନ୍ତି ନା।
ପ୍ରଭୁ, ଆପଣଙ୍କ ଲୀଳା ଆପଣ ହିଁ ଜାଣନ୍ତି।
ମୁଁ ଆପଣଙ୍କୁ ଏଇ ସୂଚନା ଦେବାକୁ ଏଠିକି ଡାକିଛି ଯେ ମହାମୁନି ଗର୍ଗ ଆମ ମହାଯଜ୍ଞର ପୂର୍ଣ୍ଣାହୁତି ଦେବା ସମୟରେ ଏଠିକି ଆଶୀର୍ବାଦ ଦେବାକୁ ପଦାର୍ପଣ କରିବେ। ମୋର ଇଚ୍ଛା ଯେ ସେ ସେ ସମୟରେ ଦେବୀ ରୋହିଣୀଙ୍କ ପୁତ୍ରର ନାମ ସଂସ୍କାର କରିଦେଲେ ଖୁବ୍ ଭଲ ହୁଅନ୍ତା। ସେ ଯାଦବଙ୍କର କୁଳଗୁରୁ, ସେଥିପାଇଁ ଏ ଶୁଭ କାର୍ଯ୍ୟ ତାଙ୍କ ହାତରେ ସମ୍ପନ୍ନ ହେଲେ ବେଶ ଭଲ ହୁଅନ୍ତା।
ବହୁତ ସୁନ୍ଦର ଯୋଜନା ଗୁରୁଦେବ। ଏଥିରେ ରୋହିଣୀ ଭାଉଜ ବହୁତ ପ୍ରସନ୍ନ ହେବେ।
ମୋ ମନରେ ଅନ୍ୟ ଏକ କଥା ବି ଉଙ୍କି ମାରୁଛି।
କ'ଣ ଗୁରୁଦେବ?
ଆପଣ ତ ଜାଣନ୍ତି ଏ ପୃଥିବୀରେ ମହର୍ଷି ଗର୍ଗଙ୍କଠୁ ବଡ଼ ଆଉ କୌଣସି ମୁନି ଋଷି ନାହାନ୍ତି। ସେ ସ୍ୱୟଂ ଭଗବାନ ଶଙ୍କରଙ୍କର ଶିଷ୍ୟ ଏବଂ ବ୍ରହ୍ମ ବେଦାନ୍ତରେ ସର୍ବଶ୍ରେଷ୍ଠ। ଭୂତ ଏବଂ ଭବିଷ୍ୟତର ଜ୍ଞାନ ଦେଉଥିବା ଜ୍ୟୋତିଷ ଶାସ୍ତ୍ରର ରଚନା ସେ ହିଁ କରିଛନ୍ତି। ସେ ମୋ ପାଇଁ ବି ଭଗବାନଙ୍କ ଭଳି ପୂଜନୀୟ। ମୁଁ ଭାବୁଛି ଯେ ଏ ସୁଯୋଗର ଲାଭ ଉଠେଇ ଯଦି ତମ ପୁତ୍ରର ନାମକରଣ ସଂସ୍କାର ବି ଏମିତି ଦିବ୍ୟ ମହର୍ଷିଙ୍କ ଦ୍ୱାରା ସମ୍ପନ୍ନ ହେଇଯାଏ, ତେବେ ବହୁତ ଶୁଭଙ୍କର ହେବ।
ଗୁରୁଦେବ, ମୁଁ ତ ଆପଣଙ୍କ ଆଶ୍ରିତ, ସେଥିପାଇଁ ଯାହା ବି ଆପଣ ମୋ ପାଇଁ ଚିନ୍ତା କରିବେ ସେଥିରେ ମୋର କଲ୍ୟାଣ ହିଁ ନିହିତ ଥିବ। ଯଦି ଏହା ହିଁ ଆପଣଙ୍କର ଆଜ୍ଞା, ତେବେ ଏଥିପାଇଁ ମୁଁ ସ୍ୱୟଂ ତାଙ୍କୁ ପ୍ରାର୍ଥନା କରିବି।
ଅବଶ୍ୟ, ଆଉ ମୁଁ ଜାଣିଛି ସେ ଏହାକୁ ବି ସ୍ୱୀକାର କରିବେ।
ଯଶୋଦା, ଯଶୋଦା, ଭାଉଜ, ଭାଉଜ, ବହୁତ ଶୁଭ ଖବରଟାଏ।
କଥା କ'ଣ? ବଡ଼ ପ୍ରସନ୍ନ ଲାଗୁଛ। ତମେ ତ ଗୁରୁଦେବଙ୍କୁ ଭେଟିବାକୁ ଯାଇଥିଲ ନା?
ହଁ, ଆଉ ସେ ହିଁ ଏ ଖବର ଦେଇଛନ୍ତି ଯେ ତମ କୁଳଗୁରୁ ମହାମୁନି ଗର୍ଗ ସ୍ୱୟଂ ଗୋକୁଳରେ ପଦାର୍ପଣ କରୁଛନ୍ତି। ଗୁରୁଦେବ କହିଛନ୍ତି ଯେ ସେଇ ଉତ୍ସବରେ ଭାଉଜଙ୍କ ପୁତ୍ରର ନାମକରଣ ସଂସ୍କାର ବି ତାଙ୍କରି କରକମଳରେ ସମ୍ପନ୍ନ ହେବ।
ଇଏ ତ ବହୁତ ସୁଖଦ ଖବର ନନ୍ଦରାଜ। ମୁଁ ତ କେବେଠୁ ଏ ସୁଖଦ ମୁହୂର୍ତ୍ତର ଅପେକ୍ଷାରେ ଥିଲି।
ଆଉ ଯଶୋଦା, ଗୁରୁଦେବ ଆଉ ଗୋଟେ ସୁନ୍ଦର ଯୋଜନା ପ୍ରସ୍ତୁତ କରିଛନ୍ତି।
ଆମ ପୁତ୍ରର ନାମକରଣ ବି?
ହଁ, ଗୁରୁଦେବଙ୍କର ଇଚ୍ଛା ଯେ ଆମ ପୁତ୍ରର ନାମକରଣ ସଂସ୍କାର ବି ମହାମୁନି ଗର୍ଗଙ୍କ ଦ୍ୱାରା ହଉ। ତାଙ୍କର କହିବା କଥା ଯେ ଏ ସମୟରେ ମହାମୁନି ଗର୍ଗଙ୍କ ଭଳି ଦିବ୍ୟ ମହର୍ଷି ଅନ୍ୟ କେଉଁଠି ବି ନାହାନ୍ତି। ଗୁରୁଦେବ ମହର୍ଷିଙ୍କୁ ପରମ ପୂଜ୍ୟ ମାନନ୍ତି। ହଁ, ତାଙ୍କ କହିବା କଥା ଏଥିରେ ଆମ ପୁତ୍ରର ପରମ କଲ୍ୟାଣ ହେବ।
ସତରେ?
ହଁ, ସେଥିପାଇଁ ସେ ସ୍ୱୟଂ ତାଙ୍କୁ ପ୍ରାର୍ଥନା କରିବେ ଯେ ଆମ ପୁତ୍ରର ନାମକରଣ ସଂସ୍କାର ତାଙ୍କ ଦ୍ୱାରା କରାଯାଉ।
ମୋ ଧନ, ତୁ କେତେ ଭାଗ୍ୟବାନ ରେ। ତୋ ବଡ଼ ଭାଇ ସାଙ୍ଗରେ ତୋର ବି ସଂସ୍କାର ଯାଦବ ବଂଶର ରାଜଗୁରୁଙ୍କ ହାତରେ ହବ।
ନନ୍ଦରାଜ, ଏ ଅବସରରେ ଉତ୍ସବ ତ ଦିଟା ହବ ନା?
ନା ଭାଉଜ, ଉତ୍ସବ ପାଇଁ ଗୁରୁଦେବ ମନା କରିଛନ୍ତି।
କାହିଁକି?
ତାଙ୍କର ଆଜ୍ଞା ଯେ ଆମର ଦୁଇ ପୁତ୍ରଙ୍କ ସଂସ୍କାର ନିହାତି ଗୁପ୍ତ ଭାବେ କରିବାକୁ ହେବ। ତାଙ୍କ ସୂଚନା ଅନୁସାରେ କଂସ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ରୂପେ ନିଶ୍ଚିନ୍ତ ହୋଇନି। ତା ମନରେ ସନ୍ଦେହ ରହିଛି ଯେ ଦେବକୀ ଭାଉଜଙ୍କ ଅଷ୍ଟମ ସନ୍ତାନ କନ୍ୟା ହେବା ଅସମ୍ଭବ। ନିଶ୍ଚିତ ବସୁଦେବ ତାଙ୍କୁ ଗୁପ୍ତରେ ଅନ୍ୟ କେଉଁଠିକି ପଠାଇ ଦେଇଛନ୍ତି। ତାଙ୍କୁ ଖୋଜିବାକୁ ତା ଗୁପ୍ତଚର ପ୍ରତି ଗାଁରେ ବୁଲୁଛନ୍ତି। ଯଦି ସେ ଏକଥା ଜାଣିପାରେ ଯେ ଯାଦବଙ୍କ କୁଳଗୁରୁଙ୍କ ଦ୍ୱାରା କୌଣସି ଶିଶୁର ସଂସ୍କାର କରାଯାଇଛି, ତେବେ ସେ ତାକୁ ହିଁ ଦେବକୀ ଭାଉଜଙ୍କ ଅଷ୍ଟମ ସନ୍ତାନ ଧରିନେବ।
ଯେଉଁଥିରେ କି ପୁତ୍ର ଉପରେ ବଡ଼ ସଙ୍କଟ ଆସିପାରେ। ସେଥିପାଇଁ ଗୁରୁଦେବ ଏ ଯୋଜନା କରିଛନ୍ତି ଯେ ଆଶ୍ରମର ଗୋଶାଳାରେ ଦୁଇ ପୁତ୍ରଙ୍କର ସଂସ୍କାର ଗୁପ୍ତ ରୀତିରେ କରିଦିଆଯିବ।
ହେ ଭଗବାନ, ହେ ପ୍ରଭୁ, ତୁ ହିଁ ଆମ ସମସ୍ତଙ୍କୁ ରକ୍ଷା କରିବୁ।
ହେ ଦେବୀ ମାତା, ତୁ ହିଁ ମୋତେ କୋଳପୂର୍ଣ୍ଣ ହବାର ଆଶୀର୍ବାଦ ଦେଇଥିଲୁ। ଏବେ ତୁ ହିଁ ଆମ ସମସ୍ତଙ୍କୁ ରକ୍ଷା କର।
କୁମାର ବସୁଦେବ, ଯେମିତି ମୁଁ ତମକୁ କହିଥିଲି, ମୁଁ ମହର୍ଷି ଶାଣ୍ଡିଲ୍ୟଙ୍କୁ ଖବର ଦେଇଦେଇଛି। ସେଇ ଅନୁସାରେ ସେ ଗୋଟେ ଯଜ୍ଞର ଆୟୋଜନ କରି ମୋତେ ସେଥିରେ ଯୋଗଦାନ ପାଇଁ ନିମନ୍ତ୍ରଣ ପଠେଇଛନ୍ତି। ଏମିତି ମୋର ଗୋକୁଳ ପଦାର୍ପଣରେ କଂସକୁ କୌଣସି ପ୍ରକାର ସନ୍ଦେହ ହବନି। ଆଉ ମୁଁ ତମ ଇଚ୍ଛା ଅନୁସାରେ ଶାସ୍ତ୍ର ମର୍ଯ୍ୟାଦାର ନିୟମରେ ତମ ପୁତ୍ରର ନାମକରଣ ସଂସ୍କାର ସମ୍ପନ୍ନ କରିଦେବି।
ଗୁରୁଦେବ, ଏସବୁ ଆପଣଙ୍କର ପରମ ଅନୁକମ୍ପାରୁ ସମ୍ଭବ ହେଇଛି।
ଗୁରୁଦେବ, ମୋ ପୁତ୍ରକୁ ମୋ ତରଫରୁ ଦୀର୍ଘାୟୁ ହେବାର ଆଶୀର୍ବାଦ ନିଶ୍ଚିତ ଦେବେ।
ଦେବୀ, ମନୁଷ୍ୟ ପାଇଁ ଦୀର୍ଘାୟୁ ହବା ହିଁ ଯଥେଷ୍ଟ ନୁହେଁ। ତାକୁ ଏମିତି ଆଶୀର୍ବାଦ ଦିଅ ଯେ ତା ଜନ୍ମ ଯେଉଁ ଉଦ୍ଦେଶ୍ୟ ନିମିତ୍ତ ହୋଇଛି ସେଥିରେ ସେ ସଫଳ ହଉ।
ଆପଣଙ୍କର ବକ୍ତବ୍ୟ ଉଚିତ ଗୁରୁଦେବ, କିନ୍ତୁ ମାର ହୃଦୟରେ ତ ପୁତ୍ରର ଆୟୁ କାମନା ହିଁ ସର୍ବପ୍ରଥମ ହୋଇଥାଏ। ଆଉ ପୁଣି ସେ ମାତାର ହୃଦୟ ଯାହାର ଛଅ ଛଅଟା ପୁତ୍ର ତା ସହିତ କାଳର ମୁଖରେ ବିଲୀନ ହେଇଗଲେ, ତା ପାଇଁ ତ ତା ପୁତ୍ରର ଜୀବନର ଗୋଟେ ଗୋଟେ ଦିନର ମୂଲ୍ୟ କେବଳ ଗୋଟେ ମାର ହୃଦୟ ହିଁ ଚିତ୍ରଣ କରିପାରେ। ଆପଣ ଏହାକୁ ନାରୀ ହୃଦୟର ଦୁର୍ବଳତା ବି କହିପାରନ୍ତି, କିନ୍ତୁ ସେ ଦୁର୍ବଳତା ପଛରେ ଯେଉଁ ସନ୍ତାନ ମୋହର ବିବଶତା ଅଛି, ତାକୁ କେବଳ ଜଣେ ନାରୀ ହିଁ ବୁଝିପାରେ। ପୁରୁଷ ଏ ଭାବନାର ଗଭୀରତାକୁ ସ୍ପର୍ଶ କରିପାରିବନି, ତାକୁ ଦୁର୍ବଳତା ହିଁ କହିବେ। କିନ୍ତୁ ଏ ମୋହର ପୀଡ଼ା ହିଁ ନାରୀର ଜୀବନ।
ନା ଦେବୀ, ମୁଁ ଏହାକୁ ନାରୀର ଦୁର୍ବଳତା ବୋଲି ଭାବୁନି। ଇଏ ଯେମିତି ଜଣେ ମାତାର ହୃଦୟରେ ପ୍ରତି ମୁହୂର୍ତ୍ତରେ ନିଜର ସନ୍ତାନ ପାଇଁ ଏକ ମଙ୍ଗଳ କାମନା ବାହାରୁଥାଏ, ତାହା ନିର୍ମଳ ମମତାର ଏମିତି ଏକ ଦିବ୍ୟ ରୂପ ଯାହା ପୂର୍ଣ୍ଣତଃ ଛଳନା ବିହୀନ, ଯାହା ସ୍ୱାର୍ଥ ରହିତ, ଯାହା ଗୋଟେ ଝରଣା ଭଳି ନିରନ୍ତର ବହୁଥାଏ। ପ୍ରକୃତ ପ୍ରେମର ଏମିତି ଦିବ୍ୟ ଝରଣା ସାରା ସୃଷ୍ଟିରେ ମାର ହୃଦୟ ବ୍ୟତୀତ ଅନ୍ୟ କୋଉଠି ମିଳେନି। ଆଉ ସେଇଥିପାଇଁ ମାର ଆଶୀର୍ବାଦ ମନୁଷ୍ୟ ପାଇଁ ସବୁଠୁ ବଡ଼ କବଚ ହୋଇଥାଏ। ମାର ଏ ନିଶ୍ଚଳ ମମତା ହିଁ ମନୁଷ୍ୟର ସବୁଠାରୁ ବଡ଼ ଶକ୍ତି। ସେଥିପାଇଁ ଯେଉଁ ହତଭାଗ୍ୟ ନିଜ ମାର ତିରସ୍କାର କରିଥାଏ, ସେ ସଂସାରରେ କେବେ ବି ବିଜୟୀ ହୋଇପାରିବନି। ତେଣୁ ହେ ଦେବୀ, ମୋ କଥାକୁ ଅନ୍ୟଥା ବୁଝନି। ମୁଁ ତମର ଏ ଆଶୀର୍ବାଦ ତମ ସନ୍ତାନ ପାଖରେ ନିଶ୍ଚୟ ପହଞ୍ଚେଇ ଦେବି। ମାତାଙ୍କର ଆଉ କଣ ଆଦେଶ ଅଛି?
ଗୁରୁଦେବ, ମୁଁ ମୋ ପୁତ୍ର ପାଇଁ ନିଜ ହାତରେ ଗୋଟେ ପରିଧାନ ତିଆରି କରିଛି। ଯଦି ରୋହିଣୀ ନାନୀଙ୍କର ଆଜ୍ଞା ହୁଏ, ତାହେଲେ ତାକୁ ସଂସ୍କାରରେ ପିନ୍ଧେଇ ଦେବେ।
ଅତି ଉତ୍ତମ, ଆଣ।
ମୋର କିଛି ବି ଧାରଣା ନାହିଁ ଯେ ସେ କେତେ ବଡ଼ ହେଇଯିବଣି। ଆପଣଙ୍କର ଦିବ୍ୟ ଦୃଷ୍ଟି ଅଛି, ଆପଣ କୁହନ୍ତୁ ତ, ଏଇଟା ଠିକ ହବ ନା ଏଇଟା?
ମା ତ ଆତ୍ମାର ଆଖିରେ ନିଜ ସନ୍ତାନକୁ ଦେଖିଥାଏ। ମା ଠାରୁ ଅଧିକ ଦୃଷ୍ଟି ସାଧୁର ହେଇପାରିବନି। ଇଏ ତମେ ଭଲ କରିଛ, ଏ ଦୁଇଟା ତିଆରି କରିଛ। ଦୁଇଟା ମତେ ଦେଇଦିଅ, ମୁଁ ପିନ୍ଧେଇ ଦେବି। ଧନ୍ୟ ଆପଣଙ୍କ ଲୀଳା ପ୍ରଭୁ। ମାର ଆଖିରେ ବି ଏମିତି ଦିବ୍ୟଜ୍ଞାନ ଭରିଦିଅ ଯେ ଅଜାଣତରେ ବି ତାର ସମସ୍ତ କାର୍ଯ୍ୟ ଠିକ୍ ଠିକ୍ ହୋଇଥାଏ।
ମୋ ଗୁପ୍ତଚରମାନେ ସୂଚନା ଦେଇଛନ୍ତି ଯେ ଆଜି ପ୍ରାତଃ ମହାମୁନି ଗର୍ଗାଚାର୍ଯ୍ୟ ଯମୁନା ନଦୀ ପାରି ହେଇ ଗୋକୁଳ ଯାଇଛନ୍ତି,
ଗୋକୁଳକୁ? ହଁ, କାହା ପାଖକୁ?
ମହର୍ଷି ଶାଣ୍ଡିଲ୍ୟଙ୍କ ପାଖକୁ।
କୋଉ କାର୍ଯ୍ୟରେ?
ଖବର ମିଳିଛି ଯେ ବହୁତ ଦିନ ଧରି ଶାଣ୍ଡିଲ୍ୟଙ୍କ ଆଶ୍ରମରେ ଏକ ଯଜ୍ଞ ହେଉଥିଲା। ଆଜି ତାର ପୂର୍ଣ୍ଣାହୁତି ଗର୍ଗାଚାର୍ଯ୍ୟଙ୍କ ଦ୍ୱାରା ହିଁ ସମ୍ପନ୍ନ ହେବ।
ଇଏ ତ ସାଧାରଣ କଥା।
ମହାରାଜ, ଏମିତି ତ ଆଶ୍ରମରେ ଏଭଳି ଯଜ୍ଞ ଆୟୋଜିତ ହେବା ସାଧାରଣ କଥା, କିନ୍ତୁ
କିନ୍ତୁ କଣ?
ସେଠିକି ଗର୍ଗାଚାର୍ଯ୍ୟଙ୍କ ଯିବାଟା ବିଚାରଯୋଗ୍ୟ କଥା।
ଅର୍ଥାତ୍?
ଅର୍ଥାତ୍ ଏଇଆ ଯେ ଗର୍ଗାଚାର୍ଯ୍ୟ ବସୁଦେବଙ୍କ କୂଳଗୁରୁ, ଆଉ ଗଲା କେତେଦିନ ମଧ୍ୟରେ ବସୁଦେବ କେତେଥର ତାଙ୍କ ଆଶ୍ରମକୁ ଯିବାର ଦେଖାଯାଇଛି।
ତାହେଲେ
ସେଥିପାଇଁ ଏ ସେବକ ମନରେ ଗୋଟେ ଆଶଙ୍କା ଆସୁଛି ଯେ ମହାରାଜାଙ୍କ ମନରେ ଏ ଯେଉଁ ସନ୍ଦେହ ରହିଛି ଯେ ବସୁଦେବଙ୍କ ଅଷ୍ଟମ ସନ୍ତାନ ଗୋପନରେ ଗୋକୁଳରେ ଛାଡ଼ି ଦିଆଯାଇଛି, ତେବେ ଗର୍ଗାଚାର୍ଯ୍ୟଙ୍କର ସେଠିକି ଯିବା ଆଉ ଏଇ ସମ୍ପର୍କରେ ନୁହେଁ ତ? ଆଉ ଯଦି ସେ ସନ୍ତାନ ନନ୍ଦଙ୍କର, ତେବେ ତ ସମସ୍ତ ସଂସ୍କାର ଗୋପାଳଙ୍କ କୂଳଗୁରୁ ଶାଣ୍ଡିଲ୍ୟ ହିଁ କରିବେ।
ହଁ
କିନ୍ତୁ ଯଦି ସେ ସନ୍ତାନ ବସୁଦେବଙ୍କର, ତେବେ ବସୁଦେବଙ୍କର ନିଶ୍ଚୟ ଏ ଇଚ୍ଛା ହେବ ଯେ ତାଙ୍କ ପୁତ୍ରର ମୁଖ୍ୟ ମୁଖ୍ୟ ସଂସ୍କାର ତାଙ୍କ ନିଜ କୂଳଗୁରୁ ଗର୍ଗାଚାର୍ଯ୍ୟଙ୍କ ଦ୍ୱାରା ହିଁ ହଉ।
ହଁ, ଅବଶ୍ୟ ଏ ହିଁ ସତ। ମହାମନ୍ତ୍ରୀ, ତମେ ଠିକ ବୁଝିଛ। ତମ ଗୁପ୍ତଚରଙ୍କୁ ସେଠିକି ପଠାଅ। ସେମାନେ ଗୋକୁଳକୁ ଯାଇ ଗର୍ଗମୁନିଙ୍କ ଗତିବିଧି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ।
ଆଜ୍ଞା ମହାରାଜ,
ହଁ, ଆମେ ଏପର୍ଯ୍ୟନ୍ତ ଯାହା ବି କରି ଚାଲିଛେ କେବଳ ଗୋଟିଏ ଅନୁମାନରେ କରିଛେ, କାହିଁକି ନା ଏ ପର୍ଯ୍ୟନ୍ତ ପୂର୍ଣ୍ଣ ବିଶ୍ୱାସ ସହକାରେ କହିହବନି ଯେ ଇଏ ସେଇ ବାଳକ।
ମୋର ଆଶା ଅଛି ଯେ ଏଥର ଏ ସନ୍ଦେହ ବି ଦୂର ହେଇଯିବ। ମୁଁ ମୋର ଦୁଇ ଜଣ ଗୁପ୍ତଚରଙ୍କୁ ଶାଣ୍ଡିଲ୍ୟ ମୁନିଙ୍କ ଆଶ୍ରମକୁ ପଠେଇ ଦେଇଛି। ସେମାନେ ସାଧୁ ବେଶ ଧାରଣ କରି ସେଠି ସମସ୍ତଙ୍କ ଭିତରେ ଏମିତି ବୁଲିବେ ଯେମିତି କାହାକୁ ବି ଜଣାପଡ଼ିବନି।
ଉତ୍ତମ, ଅତି ଉତ୍ତମ। ହଁ।
ପ୍ରଭୁ, ଦେବୀ ରୋହିଣୀ ଆଉ ନନ୍ଦରାଜ ଦୁଇ ପୁତ୍ରଙ୍କୁ ନେଇ ଆସିଛନ୍ତି, ଆପଣଙ୍କୁ ଅପେକ୍ଷା କରିଛନ୍ତି। ଚାଲନ୍ତୁ ପ୍ରଭୁ। କଣ ଭାବୁଛନ୍ତି ଭଗବାନ?
ମୁଁ କେତେ ଯୁଗରୁ ଯଦୁବଂଶର କେତେ ପିଢ଼ିର ପୌରୋହିତ୍ୟ କେବଳ ସେଇ କ୍ଷଣର ପ୍ରତୀକ୍ଷାରେ କରିଆସୁଛି, ଯେଉଁ କ୍ଷଣରେ ମୋତେ ସେ ପୂର୍ଣ୍ଣ ପରମାତ୍ମାଙ୍କ ବଳ ରୂପରେ ସାକ୍ଷାତ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହବ। ଆଜି କେତେ ଯୁଗ ପରେ ସେ କ୍ଷଣ ଉପନୀତ। କିନ୍ତୁ ବିଧିର ବିଡ଼ମ୍ବନା ତ ଦେଖ ଯେ ସେ ବିରାଟ ସ୍ୱରୂପର ପ୍ରଥମ ସଂସ୍କାର ଯାହା ମୋ ହାତରେ ହବ, ତାକୁ ମୁଁ କେତେ ସଂକୁଚିତ ଅବସ୍ଥାରେ କରିବାକୁ ବିବଶ। ମୋ ମନରେ କେତେ ଯୁଗରୁ ଏହି କଳ୍ପନା ଥିଲା ଯେ ନାମକରଣ କରିବାର ଅବସରରେ ଯେତେବେଳେ ମୁଁ ଅବିନାଶ ନାଁର ଘୋଷଣା କରିବି, ତିନି ଲୋକ ସେ ନାଁର ପ୍ରତିଧ୍ୱନିରେ ଗୁଞ୍ଜରିତ ହୋଇ ଉଠିବେ। ଆଉ ଆଜି ଦେଖ, ଲୌକିକ କର୍ତ୍ତବ୍ୟ ଏବଂ ସାଂସାରିକ ପରିସ୍ଥିତି କାରଣରୁ ମୁଁ ଗୋଟାଏ ଗୁପ୍ତ ସ୍ଥାନରେ ଗୁପ୍ତ ରୀତିରେ ମୋର ପ୍ରଭୁଙ୍କର ନାମକରଣ ଏମିତି କରିବାକୁ ଯାଉଛି ଯେମିତି କେହି ଚୋରି କରିବାକୁ ଯାଉଛି। ଆଚ୍ଛା, ଏହି ଯଦି ଭଲ, ତେବେ ତାହା ହିଁ ହଉ। ମହାମୁନି, କେଉଁଠିକୁ ଯିବା?
ଭଗବାନ, ଗୋଶାଳାଟି ନିର୍ଜନ। ଶ୍ରୀ ନନ୍ଦରାଜ ସେଇଠି ଅପେକ୍ଷା କରିଛନ୍ତି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ମୁଁ ଅନୁଗ୍ରହିତ ହେଲି। ଆସନ୍ତୁ।
ଆଜି ମିଳିଲା ଦର୍ଶନ, ଭକ୍ତ ହେଲେ ଯେ ହରସ, ଭକ୍ତ ବ୍ୟାକୁଳ ପ୍ରଭୁଙ୍କ ମୁହେଁ ମିଠା ମିଠା ହସ। ବାଳୁତ ରୂପ ପ୍ରଭୁଙ୍କର ଦେଖି ଚିତ୍ତ ଚୈତନ ସବୁ ଯାଉଥାଇ ଲାଖି। ଅପାର ଆନନ୍ଦ ମନେ ଉଠାଇ ଜୁଆର, ନୟନ ଯୁଗଳୁ ବହି ଆସେ ନୀର। ଅନ୍ତର କଥା ସବୁ ଜାଣୁଥାନ୍ତି ସ୍ୱାମୀ, ଜାଣନ୍ତି ବୋଲି ତ ସିଏ ପ୍ରଭୁ ଅନ୍ତର୍ଯାମୀ। କେମିତି ଯେ କରିବେ ସ୍ୱାମୀ।
ମନେ। ବୁଝି ଭକ୍ତ ମନ କଥା ପ୍ରଭୁ ହସୁଥାନ୍ତି ସିଏ ମନେ ମନେ, ହସୁଥାନ୍ତି ସିଏ ମନେ ମନେ।
ଭଗବାନ, କଂସର ଆତଙ୍କ କାରଣରୁ ଦେବୀ ରୋହିଣୀଙ୍କର ମଥୁରା ଯିବା ସଙ୍କଟମୟ ହେଇପାରେ। ତେଣୁକରି ସେ ଏତେ ଦିନ ପର୍ଯ୍ୟନ୍ତ ନିଜ ପୁତ୍ରକୁ ନେଇ ଆପଣଙ୍କ ସେବାରେ ଉପସ୍ଥିତ ହେଇପାରିଲେନି। ଏବେ ଆପଣଙ୍କ ଶ୍ରୀଚରଣ ଗୋକୁଳରେ ପଡ଼ିଛି। ତେବେ ସେ ଅପେକ୍ଷା କରିଛନ୍ତି ଯେ ଆପଣ ତାଙ୍କ ପୁତ୍ରର ନାମକରଣ ସଂସ୍କାର କରିବେ।
ଅବଶ୍ୟ ଯଦୁବଂଶର କୁଳଗୁରୁ ହୋଇଥିବା ହେତୁ ଇଏ ମୋର କର୍ତ୍ତବ୍ୟ ଆଉ ଅଧିକାର ବି। ଆସିବା ସମୟରେ ବସୁଦେବ ବି ଏଇ ଇଚ୍ଛା ପ୍ରକାଶ କରିଥିଲେ, ତେଣୁ ମୁଁ ମୋର କର୍ତ୍ତବ୍ୟ ନିଶ୍ଚୟ ପୂରଣ କରିବି। କୁମାର ବସୁଦେବଙ୍କର ବି ଏଇ ଭାବନା ଥିଲା କି କଂସକୁ ଏକଥା ଜଣା ନ ପଡୁ ଯେ ତାଙ୍କର ଜଣେ ସନ୍ତାନ ଗୋକୁଳରେ ପାଳିତ ହେଉଛି। ସେଥିପାଇଁ ମହର୍ଷି ଶାଣ୍ଡିଲ୍ୟ ଗୋପନୀୟ ରୀତିରେ ଏ ଗୁପ୍ତ ସ୍ଥାନରେ ଏସବୁ ଆୟୋଜନ କରିଛନ୍ତି।
ମହାମୁନି, ମୋର ବି ଏକ ପ୍ରାର୍ଥନା ରହିଛି।
କୁହନ୍ତୁ।
ଆପଣଙ୍କ ଭଳି ଦିବ୍ୟ ମହାତ୍ମାଙ୍କର ଗୋକୁଳରେ ପଦାର୍ପଣ କରିବା ଆମ ସମସ୍ତ ଗୋକୁଳବାସୀଙ୍କ ପାଇଁ ଯେମିତି ଏକ ଆଶୀର୍ବାଦ। ତେଣୁ ଏ ଆଶୀର୍ବାଦର ଫଳ ଆମକୁ ମିଳିବା ଉଚିତ। ସେଥିପାଇଁ ଯଦି ଆପଣଙ୍କ ହାତରେ ଆମ ପୁତ୍ରର ନାମକରଣ ସଂସ୍କାର ହୋଇଯାଏ, ତେବେ ଆମେ କୃତାର୍ଥ ହେଇଯିବୁ।
କିନ୍ତୁ ଶ୍ରୀ ନନ୍ଦରାଜ, ଏ ଅଧିକାର ତ ତମ କୁଳଗୁରୁ ମହର୍ଷି ଶାଣ୍ଡିଲ୍ୟଙ୍କର, ତେଣୁ
ଭଗବାନ, ଶ୍ରୀ ନନ୍ଦରାଜଙ୍କ ପ୍ରାର୍ଥନା ସହ ମୋର ଯାଚନା ବି ସମ୍ମିଳିତ। ମୁଁ ହିଁ ଗୋକୁଳପତିଙ୍କୁ ଏ ପରାମର୍ଶ ଦେଇଥିଲି ଯେ ଯଦି ଏ ଶୁଭ କାର୍ଯ୍ୟ ଆପଣଙ୍କ କରକମଳରେ ସମ୍ପନ୍ନ ହେଇଯାଏ, ତାହା ସମୁଚିତ ଆଉ ମଙ୍ଗଳକାରୀ ହେବ। ତେଣୁ ମୋର ବି ଏହି ପ୍ରାର୍ଥନା।
ଆପଣ ବହୁତ ଉଦାର ମହାମୁନି। ମୁଁ ହେଇଥିଲେ ଏମିତି ଶୁଭ ଅବସର କେବେ ବି ଛାଡ଼ି ନଥାନ୍ତି। ତଥାପି ବି ହେ ବ୍ରଜେନ୍ଦ୍ର, ଗୋଟାଏ କଥାର ବିଚାର ଅବଶ୍ୟ କରନ୍ତୁ ଯେ ସାରା ବିଶ୍ୱ ଜାଣିଛି ଯେ ମୁଁ ଯଦୁକୁଳର ଆଚାର୍ଯ୍ୟ। ତେଣୁ ଯଦି ମୁଁ ତମ ପୁତ୍ରର ସଂସ୍କାର କରେ, ତେବେ ସୂଚନା ମିଳିବା ମାତ୍ରେ କଂସର ବି ଧାରଣା ହେଇପାରେ ଯେ ଇଏ ବୋଧେ ମାତା ଦେବକୀର ଅଷ୍ଟମ ପୁତ୍ର। ତେବେ ବହୁତ ସଙ୍କଟ ଉତ୍ପନ୍ନ ହେଇପାରେ।
କିନ୍ତୁ ସେ କେମିତି ଜାଣିବ? ଏମିତିରେ ବି ତ ଆମେ ରୋହିଣୀ ପୁତ୍ର ପାଇଁ ସାରା କାମ ବଡ଼ ଗୁପ୍ତ ରୀତିରେ କରୁଛେ। ଆଉ ପୁଣି ନିର୍ଜନ ଗୋଶାଳାରେ ମୋର ବନ୍ଧୁବାନ୍ଧବ ଗୋପବାସୀ କେହି ବି ତ ନାହାନ୍ତି। ମୋ ବ୍ୟତୀତ ଏ ରହସ୍ୟକୁ ଅନ୍ୟ କେହି ବି ଜାଣିପାରିବେନି। ତେଣୁ ଆପଣ ଦୟାକରି କେବଳ ସ୍ୱସ୍ତି ବଚନ ପଢ଼ି ଏ ଦୁଇ ବାଳକଙ୍କର ନାମକରଣ ସଂସ୍କାର କରିଦେଲେ ବଡ଼ କୃପା ହେବ।
କ'ଣ ଆପଣ ଏ ରହସ୍ୟକୁ ଗୋପନୀୟ ରଖିବାକୁ ବଚନ ଦେଇପାରିବେ?
ଅବଶ୍ୟ।
ଭଲ କଥା। ହେ ବ୍ରଜେଶ୍ୱର, ପ୍ରଥମେ ମୁଁ ରୋହିଣୀ ନନ୍ଦନର ନାମକରଣ କରୁଛି।
ତୁଳା ଲଗ୍ନ ଏବଂ ସ୍ୱାତି ନକ୍ଷତ୍ରର ଦ୍ୱିତୀୟ ପକ୍ଷରେ ଜନ୍ମ ନେଇଥିବା ଏ ଦିବ୍ୟ ବାଳକ ଏତେ ଶକ୍ତିଶାଳୀ ଯେ ସମଗ୍ର ପୃଥିବୀର ଭାର ନିଜ ମୁଣ୍ଡରେ ଉଠାଇ ପାରିବ। ୟାଙ୍କର ଅନନ୍ତ ଗୁଣ, ଯେଉଁଥିରେ ଏ ସମସ୍ତ ମିତ୍ର ଏବଂ ବନ୍ଧୁବାନ୍ଧବଙ୍କୁ ଆନନ୍ଦ ପ୍ରଦାନ କରିବେ। ତେଣୁ ତାଙ୍କ ନାମ ହେବ ରାମ। ୟାଙ୍କର ଶକ୍ତିର କୌଣସି ସୀମା ରହିବନି, ତେଣୁ ଲୋକ ୟାଙ୍କୁ ବଳରାମ ବି କହିବେ।
ବଳରାମ!
ସଂକର୍ଷଣ ଦ୍ୱାରା ରୋହିଣୀ ଗର୍ଭରେ ପଦାର୍ପଣ କରିଛନ୍ତି, ସେଥିପାଇଁ ତାଙ୍କର ଅନ୍ୟ ନାମ ସଂକର୍ଷଣ ବି ହବ।
Hare Krishna, Krishna Krishna.